ରାଜ ପରିବାର ଦିନେ ଏକ ଭୂ-ଖଣ୍ଡକୁ ଶାସନ କରୁଥିଲା ଏ ବଂଶ। ହେଲେ ବାପା, ମା, ଭାଇ, ଭଉଣୀ ଜଣ ଜଣ କରି ସମସ୍ତଙ୍କୁ ମର୍ଡର କରିଦେଲେ ରାଜକୁମାର। ଶେଷରେ ନିଜେ ନିଜକୁ ବି। ହତ୍ୟାର କାରଣ କୌଣସି ଥ୍ରିଲର ଠାରୁ ବି କମ୍ ନୁହେଁ। ମୃତ୍ୟୁର ରହସ୍ୟ ଟାଇଟାନିକ୍ ଜାହାଜ ଠାରୁ ବି ରୋମାଞ୍ଚକର। ହତ୍ୟାକାରୀର ଉଦ୍ଦେଶ୍ୟ ଖୋଜିବା ଭାରି ମୁସ୍କିଲ। ପ୍ରେମିକାକୁ ନ ପାଇବାରୁ ହତ୍ୟା ନା ବଂଶ ନିପାତର ଷଡ଼ଯନ୍ତ୍ର? ଅଭିଶାପର ଅଗ୍ନିରୁ ଧ୍ୱଂସ ହୋଇଯାଇଥିବା ଅଭିଶପ୍ତ କାହାଣୀ ବୋଲି କେହି କେହି ଭାବିନିଅନ୍ତି। ନମସ୍କାର, ମୁଁ ସ୍ୱୟଂ ପ୍ରଜ୍ଞା। ଅପରାଧର ପର୍ଦ୍ଦାଫାଶରେ ଆପଣ ଦେଖୁଛନ୍ତି ନେପାଳ ରାଜବଂଶର ରକ୍ତିମ ଅଧ୍ୟାୟ। ରାତି ପାଇବା ପୂର୍ବରୁ କେମିତି ଗୋଟେ ବଂଶ ପୁରା ନିପାତ ହୋଇଯାଇଥିଲା, ପୁରା ଘଟଣା ଜାଣିବା ପାଇଁ ଆମ ସହ ଭିଡିଓରୁ ଶେଷ ଯାଏଁ ନିଶ୍ଚିନ୍ତ ଯୋଡ଼ି ହୋଇ ରୁହନ୍ତୁ। ଘଟଣା 2001 ମସିହା ଜୁନ୍ 1ର। ସେଦିନ ଥିଲା ନେପାଳ ରାଜପରିବାରର ପାର୍ଟିର ଆୟୋଜନ, ଯେଉଁଥିରେ ସେତେବେଳର ରାଜା ବୀରେନ୍ଦ୍ର ବୀର ବିକ୍ରମ ଶାହା ପତ୍ନୀ ଐଶ୍ୱର୍ଯ୍ୟା ଶାହଙ୍କ ସହ ପୁରା ପରିବାର ପାର୍ଟିରେ ସାମିଲ ହେବାକୁ ଆସିଥିଲେ। ପାର୍ଟିର ଆୟୋଜନ ପୁରା ସପ୍ତାହ ଆଗରୁ ଚାଲିଥିଲା। ଆଉ ଏହି ଆୟୋଜନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ବୀରେନ୍ଦ୍ରଙ୍କର ବଡ଼ ପୁଅ ଦୀପେନ୍ଦ୍ର ଶାହା। ସମସ୍ତେ ଜାଣିଥିଲେ ଦୀପେନ୍ଦ୍ର ପାର୍ଟିକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଜୁନ୍ 1 ଦିନ ରାଜପରିବାରର ସମସ୍ତ ସଦସ୍ୟ ପାଖାପାଖି 8ଟା ବେଳେ ପହଞ୍ଚି ଯାଇଥିଲେ ପାର୍ଟିରେ, ଆଉ ସମସ୍ତେ ଖୁବ୍ ଏନ୍ଜୟ ମଧ୍ୟ କରୁଥିଲେ। କିନ୍ତୁ ଦୀପେନ୍ଦ୍ର ଲଗାତାର ଖୁବ୍ ମଦ୍ୟପାନ କରୁଥିଲେ। ପରିବାରର କୌଣସି ସଦସ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁନଥିଲେ, କାରଣ ସମସ୍ତେ ଜାଣିଥିଲେ ସେ ଯେତେ ପିଇଲେ ମଧ୍ୟ ନିଜକୁ ସମ୍ଭାଳି ପାରିବେ। ହଠାତ୍ ଦୀପେନ୍ଦ୍ର ନିଜକୁ ସମ୍ଭାଳି ପାରିନଥିଲେ। ଆଉ ସେତେବେଳେ ତାଙ୍କର ସାନ ଭାଇ ନିରଞ୍ଜନ ଏବଂ ଦାଦାଙ୍କ ପୁଅ ପାରସ ତାଙ୍କୁ ତାଙ୍କର ରୁମ୍ ଭିତରକୁ ନେଇଯାଇଥିଲେ। ଆଉ ଏହାର କିଛି ସମୟ ପରେ ନିଜର ମିଲିଟାରୀ ପୋଷାକ ସହ ହାତରେ MP5K submachine gun ସହ ପଦାକୁ ଆସିଥିଲେ। କେହି କିଛି ବୁଝିବା ଆଗରୁ ଗୁଳି ଚଲାଇଥିଲେ ଦୀପ। ପ୍ରଥମେ ନିଜ ବାପା ବୀରେନ୍ଦ୍ରଙ୍କ ଉପରେ ଗୁଳି ଚଲାଇଥିଲେ, ପରେ ନିଜର ଅନ୍ୟ ପରିବାର ସଦସ୍ୟଙ୍କ ଉପରେ ଗୁଳି ଚଲାଇଥିଲେ। ମାତ୍ର କିଛି ସମୟ ମଧ୍ୟରେ ପରିବାରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସେ ଗାର୍ଡେନକୁ ଚାଲି ଯାଇଥିଲେ, ସେଠାରେ ନିଜ ଉପରେ ଗୁଳି ଚଲାଇ ନିଜକୁ ମାରିଦେଇଥିଲେ। ଶୁଣିବାକୁ ମିଳେ, ଦୀପେନ୍ଦ୍ରଙ୍କର ଏହି ହତ୍ୟାକାଣ୍ଡ ପଛର ପ୍ରଥମ କାରଣ ହେଉଛି ତାଙ୍କର ପ୍ରେମ ସମ୍ପର୍କ। ଦୀପେନ୍ଦ୍ର ଯେତେବେଳେ ଲଣ୍ଡନରେ ପଢ଼ୁଥିଲେ, ସେତେବେଳେ ତାଙ୍କର ପ୍ରେମ ହୋଇଥିଲା ଦେବଯାନୀ ରାଣାଙ୍କ ସହ। ଦେବଯାନୀ ରାଣା ନେପାଳର ସିନ୍ଧିଆ ପରିବାରର ଥିଲେ। ଏହି ପରିବାର ଖୁବ୍ ଧନୀ ପରିବାର ଥିଲା, କିନ୍ତୁ ତାଙ୍କର ଶାହା ପରିବାର ସହ କୌଣସି ଭଲ ସମ୍ପର୍କ ନଥିଲା। ଉଭୟ ପରିବାର ଆଦୌ ଚାହୁଁନଥିଲେ କି ଦୁଇ ଜଣଙ୍କର ବିବାହ ହେଉ, କାରଣ ଏହାଦ୍ୱାରା ପୂର୍ବରୁ ଥିବା ଶତ୍ରୁତା ଆହୁରି ବଢ଼ିବ। ଏହାପରେ ଯେତେବେଳେ ଉଭୟଙ୍କର କୁଣ୍ଡଳୀ ମିଶାଯାଇଥିଲା, ସେତେବେଳେ ମଧ୍ୟ ସେମାନେ ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିବେନି ବୋଲି ମନା କରିଦେଇଥିଲେ ପଣ୍ଡିତ। ଆଉ ପରିବାର ଲୋକେ ଏହାପରେ ବିବାହ କରିବାକୁ ସଫା ସଫା ମନା କରିଦେଇଥିଲେ, ଯାହାକୁ ନେଇ ଦୀପେନ୍ଦ୍ର ରାଗରେ ପୁରା ପରିବାରକୁ ମାରି ଦେଇଥିବା ଶୁଣିବାକୁ ମିଳେ। ଏହାର ଆଉ ଏକ କାରଣ ବି ଚର୍ଚ୍ଚାକୁ ଆସିଛି। ଦୀପେନ୍ଦ୍ର ରାଜା ହେବାକୁ ଚାହୁଁଥିଲେ, କିନ୍ତୁ ନେପାଳର ଲୋକେ 1990 ମସିହାରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ସେମାନଙ୍କର ଦାବି ଥିଲା, ସେମାନଙ୍କୁ ରାଜତନ୍ତ୍ର ନୁହେଁ, ଲୋକତନ୍ତ୍ର ଦରକାର ଥିଲା। ସେଥିପାଇଁ ସେମାନେ ଆନ୍ଦୋଳନ କରୁଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବୀରେନ୍ଦ୍ର ଏକ ପାର୍ଲାମେଣ୍ଟ ତିଆରି କରିଥିଲେ ଏବଂ ନିଜର ସମସ୍ତ ପାୱାର ତାଙ୍କୁ ଦେଇଦେଇଥିଲେ। ଏହାପରେ ସେ ନାମକୁ ମାତ୍ର ରଜା ହେଇଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ପାୱାର ନଥିଲା। ହେଲେ ଦୀପେନ୍ଦ୍ର ଏହା ଚାହୁଁନଥିଲେ। ସେ ରାଜା ହେବାକୁ ଚାହୁଁଥିଲେ ଏବଂ ଲୋକମାନଙ୍କୁ ନିଜେ ଶାସନ କରିବାକୁ ଚାହୁଁଥିଲେ, ଯାହା ହୁଏତ ଆଗକୁ ସମ୍ଭବ ହୋଇପାରିନଥାନ୍ତା। ସେଥିପାଇଁ ସେ ପୁରା ପରିବାରକୁ ମାରିଦେଲେ। କିନ୍ତୁ ଆଉ କିଛି ଗୁପ୍ତ ସୂତ୍ରରୁ ଖବର ମିଳିଥିଲା, ନେପାଳରେ ଏପରି ଆନ୍ଦୋଳନ ଚାଲିଥିବା ବେଳେ ଦୀପେନ୍ଦ୍ର ଲଣ୍ଡନରେ ପଢ଼ୁଥିଲେ ଆଉ ସେ ନିଜେ ତାଙ୍କ ବାପାଙ୍କୁ ସପୋର୍ଟ ମଧ୍ୟ କରୁଥିଲେ। ଏକଥା ସେ ପଢ଼ୁଥିବା ଇଟନ୍ କଲେଜର ପ୍ରଫେସରଙ୍କ ପକ୍ଷରୁ ସୂଚନା ମିଳିଥିଲା। ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ହେଉଛି ଅଭିଶାପ।
ଶାହା ରାଜବଂଶକୁ ଦୀର୍ଘ 250 ବର୍ଷ ପୂର୍ବରୁ ମିଳିଥିଲା ଏକ ଅଭିଶାପ। ଶାହା ରାଜବଂଶର ପ୍ରଥମ ରାଜା ପୃଥିବୀ ନାରାୟଣ ଶାହାଙ୍କୁ ମିଳିଥିଲା ଏପରି ଅଭିଶାପ। ଶୁଣାଯାଏ, ଏହି ରାଜା ଥରେ ଜଙ୍ଗଲରେ ବୁଲୁଥିବା ବେଳେ ବେଶ ବଦଳାଇ ବୁଲୁଥିବା ଯୋଗୀ ଗୋରଖନାଥଙ୍କ ସହ ତାଙ୍କର ଦେଖା ହୋଇଥିଲା। ଯୋଗୀ ଗୋରଖନାଥଙ୍କୁ ନେପାଳର ଲୋକେ ଭଗବାନ ଭାବେ ପୂଜା କରୁଥିଲେ। ହେଲେ ଏହାକୁ ମାନୁନଥିଲେ ନାରାୟଣ ଶାହା। ସେ ସେହି ଯୋଗୀଙ୍କୁ ଦକ୍ଷିଣା ରୂପେ ଏକ ପାତ୍ର ଦହି ଦେଇଥିଲେ। ଯୋଗୀ ତାଙ୍କୁ ପିଇବା ପରେ ପୁନଶ୍ଚ ପାଟିରୁ ବାହାର କରି ସେହି ପାତ୍ରରେ ଥିବା ଦହିକୁ ରାଜାଙ୍କୁ ପିଇବାକୁ ଦେଇଥିଲେ। ରାଜା ଘୃଣାରେ ସେ ପାତ୍ର ଦହିକୁ ଢାଳି ଦେଇଥିଲେ ଆଉ ସେ ସବୁ ଯୋଗୀଙ୍କ ପାଦରେ ପଡ଼ିଥିଲା। ସେତେବେଳେ ଯୋଗୀ ତାଙ୍କୁ ରାଗରେ ଅଭିଶାପ ଦେଇଥିଲେ, ତାଙ୍କର ଯେତିକି ଆଙ୍ଗୁଳିରେ ଦହି ପଡ଼ିଛି ସେତିକି ପିଢ଼ି ତାଙ୍କର ରାଜା ହୋଇପାରିବେ। ଆଉ ଶେଷରେ ସେଇଆ ହିଁ ହୋଇଥିଲା। 11 ପିଢ଼ି ତାଙ୍କର ଶେଷ ରାଜା ହୋଇଥିଲେ। ବୀରେନ୍ଦ୍ରଙ୍କର ମୃତ୍ୟୁ ପରେ ତାଙ୍କର ସାନ ଭାଇ ଜ୍ଞାନେନ୍ଦ୍ର ହିଁ ଶାହା ରାଜବଂଶର ଶେଷ ରାଜା ହୋଇଥିଲେ। କୁହାଯାଏ, ଜ୍ଞାନେନ୍ଦ୍ର ଏହି ହତ୍ୟାକାଣ୍ଡ ପଛର ମୂଳ କାରଣ ହୋଇପାରନ୍ତି। ଯେଉଁଦିନ ଏହି ହତ୍ୟାକାଣ୍ଡ ହୋଇଥିଲା, ସେଦିନ ଜ୍ଞାନେନ୍ଦ୍ରଙ୍କର ବ୍ୟତୀତ ଆଉ ସମସ୍ତେ ସେଇ ପାର୍ଟିରେ ଥିଲେ। ଜ୍ଞାନେନ୍ଦ୍ରଙ୍କର ପୁରା ପରିବାର ମଧ୍ୟ ପାର୍ଟିରେ ସାମିଲ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ହତ୍ୟାକାଣ୍ଡରେ ତାଙ୍କର ସ୍ତ୍ରୀ କିମ୍ବା ତାଙ୍କ ପୁଅଙ୍କର କୌଣସି କ୍ଷତି ହୋଇନଥିଲା। ସେଥିପାଇଁ କୁହାଯାଇପାରେ, ଶାହା ପରିବାରର ମରିବା ପଛରେ ଜ୍ଞାନେନ୍ଦ୍ରଙ୍କର ଷଡ଼ଯନ୍ତ୍ର ଥିଲା। ସେପଟେ ଜ୍ଞାନେନ୍ଦ୍ର ରାଜା ହେବା ପରେ ପାର୍ଲାମେଣ୍ଟ ରଦ୍ଦ କରିବା ସହ ନିଜକୁ ରାଜା ବୋଲି ଘୋଷିତ କରିଥିଲେ। କିନ୍ତୁ ନେପାଳର ଲୋକଙ୍କୁ ପସନ୍ଦ ନଥିଲେ ଜ୍ଞାନେନ୍ଦ୍ର। ସେଥିପାଇଁ ସେମାନେ ରାଜରାସ୍ତାରେ ଜ୍ଞାନେନ୍ଦ୍ରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ଜ୍ଞାନେନ୍ଦ୍ରଙ୍କ ଉପରେ ଅନେକ ପ୍ରକାର ଅଭିଯୋଗ କରାଯାଇ ଆନ୍ଦୋଳନ କରାଯାଉଥିବା ବେଳେ ନିଜେ ଜ୍ଞାନେନ୍ଦ୍ର ରାଜା ପଦରୁ ଇସ୍ତଫା ଦେଇଥିଲେ। ନେପାଳର କିଛି ଲୋକଙ୍କ ମୁତାବିକ ହତ୍ୟାକାଣ୍ଡ ପଛରେ ଦୀପେନ୍ଦ୍ରଙ୍କର ହାତ ନଥିଲା। ଜ୍ଞାନେନ୍ଦ୍ର ଏହି ସବୁ ପଛରେ ଷଡ଼ଯନ୍ତ୍ର କରିଥିବା କୁହାଯାଉଥିଲା। କିନ୍ତୁ ଅନ୍ୟ କିଛି ଲୋକଙ୍କ ମତରେ ଦୀପେନ୍ଦ୍ର ବାହାରୁ ଶାନ୍ତ ସ୍ୱଭାବର ଥିଲେ ମଧ୍ୟ ଭିତରେ ତାଙ୍କର ପ୍ରକୃତି ଟିକେ ଅଲଗା ଥିଲା। ସେ ଅନେକ ସମୟରେ ନିଶାଦ୍ରବ୍ୟ ପାନ କରୁଥିଲେ, ଅନେକ ସମୟରେ ଷ୍ଟ୍ରେସ୍, ଡିପ୍ରେସନରେ ରହୁଥିଲେ। ତେଣୁ ହୁଏତ ଏ ଘଟଣା ଦୀପେନ୍ଦ୍ର ଦ୍ୱାରା କରାଯାଇଥିବା ବୋଲି ସନ୍ଦେହ କରାଯାଉଛି ଏବଂ ଦିଆଯାଇଥିବା ଅଭିଶାପ ଯୋଗୁଁ ଶାହା ପରିବାର ସମସ୍ତେ ଚାଲିଗଲେ ବୋଲି ନିଜର ମତ ଦେଇଛନ୍ତି। କିନ୍ତୁ ଘଟଣା ପଛର ପ୍ରକୃତ କାରଣ ଆଜି ବି ରହସ୍ୟ ଘେରରେ। ଦୀର୍ଘ 24 ବର୍ଷ ବିତି ଯାଇଥିଲେ ମଧ୍ୟ ଘଟଣାର କୌଣସି ସତ୍ୟାସତ୍ୟ ଏବେ ଯାଏଁ ମିଳିପାରିନି। ତେବେ ଆପଣଙ୍କୁ କିଏ ପ୍ରକୃତ ଦୋଷୀ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆସିବି ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।